Good morning everyone. ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ହେଲା, ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 8ଟା ହେଲାଣି। ହେଲା, ଆଉ 8ଟା ହେଲା। ଦେଖନ୍ତୁ, ମୁଁ ଆଜି ପୁରା ରେଡ଼ି ହେଇସାରିଛି ଯିବା ପାଇଁ। ମୁଁ ଏକା ଯାଉନି, ଆମର ସମସ୍ତେ ଯାଉଛନ୍ତି। ମାନେ ବୋଉ ଯାଉଛି, ବଡ଼ ମା ଯାଉଛି, ଆମ ବୋଉ ଯାଉଛନ୍ତି, ତାପରେ ଆଉ ଆମ ସାର୍ ଯିବେ ତ ଆମ ଝିଅ ଯିବ ଆଉ ମୁଁ ଯିବି। ଆମେ ସମସ୍ତେ ଯାଉଛୁ, ଗୋଟେ ଆଡ଼େ ଯାଉଛୁ। ହେଲା, ଆଉ କୁଆଡ଼େ ଯାଉଛି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ହେଲା, କୁଆଡ଼େ ଯାଉଛି। ଆଉ ଦେଖନ୍ତୁ, କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି, ସେଥିପାଇଁ ଆମେ ଟିକେ ଲେଟ୍ କରୁଛୁ। ବୋଉ ବି ଆସିନି ଗାଁରୁ, ଆସିଲେ ଯାଇକି ଯିବୁ। ଆଉ କୁହୁଡ଼ି ତ ଅଛି, କୁହୁଡ଼ିଟା କମିଲେ ଆମେ ବାହାରିବୁ। ଆଉ ଏତେ ଆସିକି 8ଟା 9ଟା ଟାଇମ୍ ହେଲା ନା, ଦେଖନ୍ତୁ କେମିତି ଦେଖାଯାଉଛି ପୁରା ପାହାନ୍ତିଆ ପାହାନ୍ତିଆ, 5ଟା 6ଟା ହେଲା ବି ଦେଖାଯାଉଛି। ଆଉ ରେଡ଼ି ତ ହେଇସାରିଛୁ, ଯିବା। କୁଆଡ଼େ ଯାଉଛୁ? ଆଜି ଯେହେତୁ ସଂକ୍ରାନ୍ତି, ଟିକେ ଭାବିଲୁ ଟିକେ ବୁଲାବୁଲି କରିକି ଆସିବୁ, ସେଥିପାଇଁକି ସମସ୍ତଙ୍କୁ ଧରିକି ଯିବୁ। ଆଉ ଚାଲ, କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ହେଲା, ଚାଲନ୍ତୁ ଯିବା। ମୁଁ ଛାତ ଉପରକୁ ଆସିଥିଲି, ଲୁଗାରା ଶୁଖେଇଦେଲି, ତାପରେ ସବୁ କାମ ବି ସରିଯାଇଛି। ଖାଲି ବାବା ଏକୁଟିଆ ଯାହା ଘରେ ରହିବେ, ଆଉ କେହି ନାହିଁ। ଆଉ କୈଳାସ ବି କୁଆଡ଼େ ପଳେଇଛନ୍ତି, ସେ ଆଇଲା ଆସୁ ରାତି ହେବ, ଆମେ ବି ଆଇଲା ଆସୁ ସନ୍ଧ୍ୟା ହେବ। ସେଥିପାଇଁକି ବାବାଙ୍କ ପାଇଁ ରୋଷେଇ ବି କରିଦେଇଛି, ଭାତ କରିଦେଇଛି, ଭଜା କରିଦେଇଛି। ସେ ଆସିଲେ ସେ ଖାଇଦେବେ, ଆଉ ସେ ଖାଇଦେବେ, ଆମେ ସମସ୍ତେ ଚାଲିଲୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଯିବେ ନା? ଯିବେ? ଓକେ, ଚାଲନ୍ତୁ ଯିବା। ମୁଁ ଆଜି ଏମିତି କର୍ଲ କରିଛି। ହେଲା, ମୋ କର୍ଲ ମେସିନ୍ ଥିଲା, ମୁଁ ସେଥିରେ କର୍ଲ କରିଦେଇଛି ଚୁଟିଟାକୁ। ଆଉ କେମିତି ହେଇଛି ମୋତେ ନିହାତି କମେଣ୍ଟ କରିକି ଆପଣମାନେ ଜଣେଇବେ। ହେଲା, ଆଉ ଗୋଟେ ଖୋସା କରିଦେଇଛି, ଖୋସାରେ ଗୋଟେ ଏମିତି ମାରିଦେଇଛି। ଖୋସାଟା ବି ମୁଁ ନିଜେ କରିଛି। ହେଲା, ଆଉ ମୋତେ ଷ୍ଟ୍ରେଟନିଂ ଅପେକ୍ଷା ଏମିତି କର୍ଲ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କର୍ଲ କରିଦେଇଛି। ଆଉ କେମିତି ହେଇଛି ମୋତେ ନିହାତି କହିବେ। ବାଏ, ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି, ଆଉ କଥା ହେଇପାରିବିନି। ମୋ ବୋଉକୁ ଅପେକ୍ଷା କରି କରି ମୋ ବୋଉର ଦେଖା ନାହିଁ। ଆଉ ସେ କେତେବେଳେ ଆସୁଛି କେଜାଣି, ଭଗବାନ କ'ଣ କରିବୁ। 10ଟା ହେଲାଣି ଟାଇମ୍ ଆସିକି, ଆମେ ବାହାରିନୁ ଆହୁରି। ପୁଣି କେତେବେଳେ ଯିବୁ, ପୁଣି କେତେବେଳେ ଆସିବୁ, ଏପର୍ଯ୍ୟନ୍ତ ସେ ଆସିନି। ଅଧ ବାଟରେ ଅଧ ବାଟରେ ହେଉଛି, ଲେଟ୍ ହେବ ଆଜି। ଆଉ ଆସିଲା ଆସୁ ରାତି ହେବ, ଆଉ କ'ଣ କରିବା, ଏପର୍ଯ୍ୟନ୍ତ ଦେଖା ନାହିଁ। ସମସ୍ତେ ଯାଇ ଗାଡ଼ିରେ ବସି ପଡ଼ିଲେଣି, ତାକୁ ଅପେକ୍ଷା। ଓକେ, ସେ ଆସିଲେ ଯିବା। ଆଉ ଆମର ଏବେ ଚାଲିଲୁ, ଆମେ ଏବେ ଚାଲିଲୁ ସମସ୍ତେ। ବୋଉ ବି ଆସି ସାରିଛି। ହେଲା, ଟାଇମ୍ ଅଛି 10ଟା 10:30 ହେଲାଣି। ବାପରେ, ବହୁତ ଲେଟ୍ ହେଲାଣି। ଚାଲନ୍ତୁ, ଏଠି ଆମର ଦେଖନ୍ତୁ ବୋଉ, ବଡ଼ ମା ଆଉ ମୋ ବୋଉ ସମସ୍ତେ ବସି ସାରିଛନ୍ତି। ଚାଲନ୍ତୁ ଏବେ ଯିବା। ମାମା, ଭିଡ଼ିଓ କଲୁ ପାତି ମାଙ୍କଡ଼କୁ କହୁଛି ମତେ, ମାମା ଭିଡ଼ିଓ କରେ ପାତି ମାଙ୍କଡ଼କୁ।
ଚପଲ କାଇଁ?
ଆମେ ଆସି ପହଞ୍ଚିଗଲୁ ଏବେ ତାରାତାରିଣୀ।
ଚପଲ କାଇଁ?
ଚାଲ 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 ଯିବା। ସେ କାଖ ହବ କହୁଛି। ଗାଡ଼ି ଆମର ଏଠି ଆମେ ପାର୍କ କରିଦେଲୁ, ଏବେ ଚାଲି ଚାଲି ଯିବୁ, ଚାଲି ଚାଲି ଯିବୁ। ତାଙ୍କର ସେଠି ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ସେଠି ରହୁଛି। ମନ୍ଦିର ଉପରକୁ ଗାଡ଼ି ଛାଡ଼ୁନାହାନ୍ତି, ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଯିବାକୁ ପଡ଼ିବ ପୁରା ମାଆଙ୍କ ପାଖକୁ। ହେଲା, ଚାଲନ୍ତୁ, ଆସ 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 ଆସ। ହାଏ ହାଏ କରିଦେଲ ଟିକେ, ହାଏ କରିଦେଲ ଟିକେ। ଆସ। କ'ଣ ଭୋଗ କରୁଛନ୍ତି? 10 ଘଣ୍ଟା ହେଲା। ମାଙ୍କଡ଼ କାଁରେ ସବୁ ପଳେଇଲେ କୁଆଡ଼େ? ଏବେ ହେଇଥିଲା ଖାଇବା ଅନେଇକି ବଇଛି ସେ କଦଳୀ ଥିଲା ସେ ଭିତରେ। ଇଏ ମହାଶୟ ଦେଖନ୍ତୁ ଆମର ବସିଛି ଅନେଇକି ଖାଇବ ବୋଲି। ହଏ ହଏ, କ'ଣ ଖାଇବୁ? ଏଇ ଭିତରେ ଭର୍ତ୍ତି ହେଇଛନ୍ତି।
ସିଏ କୋଉଠି, ପୁରୀରେ ନା କ'ଣ?
ଭୋଗ କେମିତି ଦଉଛୁ ଏଠୁ? ଆରଟା ଦେ। ନାଇଁ, ହ୍ୱାଇଟ୍ ଧଳା ଧଳାର। ସିଆଡ଼ୁ କିଣିବାକୁ ଖାଇବ କଣ ନେବା। ଇଏ ଏଇଟା ନେଉଛନ୍ତି, ପୁଣି ଆଣି ଦେଉଛନ୍ତି।
ରଖିଛନ୍ତି। କେତେ ହେଲା? 100 ଟଙ୍କା। ଫୁଲମାଳ ଦଉନ, ଫୁଲମାଳକୁ ମିଶେଇକି ନା।
ଆସେ ମା, ଭୋଗ ନବା ଆସ।
ଧୂପ ଚଳିବ ତ। ହଉ, ଧୂପଟା କେତେ ଟଙ୍କା? 40, 60। କପଡ଼ାଟା?
ଧୂପାଡ଼ି ସିନ୍ଦୁର 10 ମା।
କପଡ଼ାଟା?
ଚୁଡ଼ି କପଡ଼ା 10, କପଡ଼ାଟା 20 ଟଙ୍କା ହେଲା।
ହଁ, ଚାଲ, ହଁ, ଚାଲ।
ଡାଲାଟା ଆଣିଦବ ମା, ହେଲା।
ହଁ, ଡାଲା।
ଡାଲା କିଏ ଦେଲା? 100 ଟଙ୍କା ନେଲା ଆଉ ଡାଲା।
ନାଇଁ, ଡାଲା ଦବୁ। ଏ ଚା ବା, ଚલો।
ତମକୁ କିଏ ଚିହ୍ନିବ ଆଉ ଡାଲା ଦେବ?
କ୍ୟାସ୍ ରଖିଛି, ଦିଅ। ଟିକେଟ୍ ମିଳୁନି।
ଧରଲୁ, ଧରଲୁ ବଡ଼ ମା।
ଏମିତି ନଉଥିବୁ, ମାଙ୍କଡ଼ ନେଇଯାଉଛି ପରା ଗୋଟେ। ତା ଭିତରେ ରଖୁନ।
ନାଇଁ, ଡାଲାଟା ଧର।
ଏଇପଟେ ତାଙ୍କେ ପଳେଇ ସେଇଠିକି ତ ସେ ବସ୍ ପାଖକୁ।
ଯାଉଛୁ। ଟିକେଟ୍ ପାଇଁ ଲାଇନ୍ ଧରି ଠିଆ ହେଇଛୁ ହେଲା। ଲାଇନ୍ରେ ରହିବୁ, ବହୁତ ବଡ଼ ଲାଇନ୍ ପୁରା ଅଛି ଟିକେଟ୍ ପାଇଁ ଲାଇନ୍। ଯେହେତୁ ବସ୍ରେ ଯିବାକୁ ପଡ଼ିବ ନା, ବସ୍ ଟିକେଟ୍ ହେଲା ଗୋଟେ।
ବସ୍ ଟିକେଟ୍ ଜଣକୁ 30 ଟଙ୍କା। ଆମେ ଏବେ ଚାଲିଲୁ ବସ୍ରେ ହେଲା। ଆମେ ଦୁଇ ଜଣ ହିଁ ବସ୍ରେ ଯାଉଛୁ। ଆଉ ମୋ ବୋଉ, ବଡ଼ ମା, ଆମ ବୋଉ ତିନି ଜଣ। ତାଙ୍କୁ କୁହାହେଇଥିଲା ଆଗେ ବସ୍ ଟିକେ ଯିବା ଭାରି, ବସ୍ଟି ଅପେକ୍ଷା କରିବ, ତାପରେ ଆମେ ଗଲା ପରେ ଯିବା। ସେମାନେ କ'ଣ କରୁଛନ୍ତି ନା, ଆଗେ ଦୁଇଟା ଗୋଟେ ବସ୍ରେ ପଳେଇଛନ୍ତି। ଯେହେତୁ ବସ୍ଟା ଥିଲା, ମାନେ ସେଠି ଥିଲା, ସାଙ୍ଗେ ସାଙ୍ଗେ ଯାଇକି ସେ ବସ୍ରେ ବସି ପଡ଼ିଛନ୍ତି। ସେ ଆଗରେ ପଡ଼ିଲେଣି। ଚାଲନ୍ତୁ, ଆମେ ଏବେ ଯାଉଛୁ। ଆଉ ଭଲ ଲାଗୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ବସ୍ ହେଇଛି, ସେଇଟା ମାନେ ଗଭର୍ଣ୍ଣମେଣ୍ଟ ଭଲ ହିଁ କରିଛି ସମସ୍ତଙ୍କ ମାନେ ସୁରକ୍ଷା ପାଇଁ। ଆଉ ଯେହେତୁ ତାରାତାରିଣୀଙ୍କ ଉପରେ ଗାଡ଼ି ରଖିବାକୁ କିଛି ସୁବିଧା ନାହିଁ ନା, ସେଥିପାଇଁ କି ବସ୍ ମାନେ ସବୁ ହେଇଛି ହେଲା। ବସ୍ ସମସ୍ତଙ୍କ ପାଇଁ ହେଇଛି ଯିବା ପାଇଁ। ଗୋଟେ ଟିକେଟ୍ 30 ଟଙ୍କା ଲେଖା।
ବସ୍ରେ କେବେଠୁ ବସା ହେଇନି। ବସ୍ ନ ବସିଲେ ହେଲା, 6 ବର୍ଷ ପରେ ବସ୍ ବସା ଅଛି। ଭଲ ଲାଗୁଛି ବସ୍ରେ ଯିବାକୁ। ବସି ଦୀପ ସଜାଡ଼ିଲୁ। ଦୀପ ସଜା ହେଉଛି ଏଠି, ଦୀପ ଲଗା ହବ। ମନ୍ଦିର ବନ୍ଦ ଅଛି, ଖୋଲା ହେଲେ ଯିବୁ। ଆଉ ବସୁଛୁ। ଆଉ ଏଇଠି ଦୀପ ସବୁ ଲାଗିଛି, ସେଇଠି ଆମେ ଦୀପ ଲଗେଇବୁ।
ଆମ ବୁଢୀ ବୋଳୁଥିଲା ଯେ କନା ସଞ୍ଜ କି?
ଦେଖୁଛନ୍ତି ନା କେତେ ସାରା ଲୋକ ଏତେ ଭର୍ତ୍ତି ହେଇଛନ୍ତି ଆଜି, ମାନେ କୁହନ୍ତୁନି। ବହୁତ ସାରା ଲୋକ।
ଆଉ ବଳ ନା।
ଦେଖନ୍ତୁ, ଆମେ ଏବେ ଉପରେ ଠିଆ ହେଇଛୁ ହେଲା। ତା ତଳଟା ଆପଣମାନେ ଦେଖନ୍ତୁ, ମାନେ ଦେଖିଲେ ପୁରା ତ ମୋ ଗୋଡ଼ ଥରୁଛି ପୁରା ହେଲା। ହେଲେ ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ବେଶୀ ସମୟ ଏଠି ଠିଆ ହେଇପାରିବିନି। ଠିଆ ହେଲେ ମୁଁ ନିଜେ ପଡ଼ିଯିବି, ମୋତେ ଯାହା ଜଣାପଡ଼ୁଛି। ବାପରେ, ମୋତେ ଦେଖିଲେ ହିଁ ଭୟ ଲାଗୁଛି, କାହିଁକିନା ଗୋଡ଼ ହାତ ମୋ
ଚାଲ, କଦଳୀ ଏଥିରେ ପୁରେଇ ଦେଲୁନୁ।
ସବୁ ସେଇଠି
ଆମେ ଆସିକି ପହଞ୍ଚିଲୁ ଭୈରବୀଠି। ଏବେ ଯାଉଛୁ ମା ସୀତା ଭୈରବୀ। ଭୋଗଟା ଧରି ଚାଲ। ଟାଇମ୍ ହେଇଗଲାଣି ଆସିକି ସେଇ 4ଟା 4:30 ପାଖାପାଖି ହେଇଗଲାଣି। ଆମେ ଗଲା ଆସୁ ଗାଁ ପୁରା ସନ୍ଧ୍ୟା ହବ। ଆଉ ଆମେ ଚାଲିଲୁ ଦୀପ ଲଗେଇବା ପାଇଁ। ଓକେ, ଏଠି ଦୀପ ଲଗେଇଦେବା, ତାପରେ ଭିତରକୁ ଯିବା। ଏ ଦୀପ ଲଗେଇଦେ।
ଛିଡ଼ା ହେଲୁ।
ଅମରେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ଭୀମଶଙ୍କର, ରାମେଶ୍ୱର। ରାମ ଅଛନ୍ତି, ହନୁମାନ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ରାମେଶ୍ୱର। ନାଗନାଥ।
ଆମର ଏବେ 108 ଦେବାଦେବୀଙ୍କ ଦର୍ଶନ ମାନେ ସରିଲା ହେଲା। ମାନେ କ'ଣ କହିବି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଏଇଠିକି ଯେତେ ଥର ଆସିଲେ ବି ବହୁତ ଇଚ୍ଛା ହେବ ଆଉ ଥରେ ପୁଣି ଆସିବା ପାଇଁ, କାରଣ ଏଠି ବହୁତ ଭଲ ଶାନ୍ତି ମିଳେ। ଆଉ 108 ଠାକୁରଙ୍କୁ ଦେଖିଦେଲା ପରେ ନା ମାନେ ବହୁତ ଭଲ ଲାଗେ ମନକୁ, ମାନେ ଭଲ ଲାଗେ, ଖୁସି ଲାଗେ। ଯାହା ହଉ, ସବୁ ଦେବାଦେବୀଙ୍କ ଏଇଠି ସିଦ୍ଧ ଭୈରବୀ ଆସନ୍ତୁ, ଦେଖନ୍ତୁ, ଆଉ ସବୁ ଦେବାଦେବୀ ଏଇଠି ଅଛନ୍ତି। 108 ଠାକୁରଙ୍କୁ ଆପଣମାନେ ଦର୍ଶନ କରିପାରିବେ ଏଇ ସିଦ୍ଧ ଭୈରବୀ ଆସିକି ହେଲା। ଆପଣମାନେ ଆସନ୍ତୁ, ଆଉ ଏଇ ଜାଗାଟା ଆପଣମାନଙ୍କୁ ଏତେ ଭଲ ଲାଗିବ, ଏତେ ଖୁସି ଲାଗିବ, ପୁରା ଆତ୍ମାକୁ ପୁରା ଶାନ୍ତି କରିଦେବ ଏଇ ଜାଗାଟା। ଆମର ଏବେ ସବୁ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଟିକେ ଜଷ୍ଟ ଦେଖେଇଛି ହେଲା। ସବୁ ତ ଦେଖେଇବା ପସିବୁଲ୍ ମାନେ ହେବନି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ। ସେଥିପାଇଁକି ଯେତିକି ବା ଦେଖାଉଛି, ଆପଣମାନେ ଭଲସେ ଠାକୁରଙ୍କୁ ଦେଖିଦିଅନ୍ତୁ। ଆଉ କେମିତି ହେଇଛି ମନ୍ଦିରଟା, ନିହାତି ଆସିବେ, ନିହାତି ଆସିବେ ମନ୍ଦିରକୁ ହେଲା। ସରିଲା ଆମର ଏବେ ସବୁ ଠାକୁରଙ୍କ ଦର୍ଶନ ସରିଲା, ମାଆଙ୍କୁ ଖାଲି ଦେଖିବୁ ଯିବୁ।
ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ହେଲା। ଆସିକି ମଣିଷ ଟିକେ ରେଷ୍ଟ ନେବ, ରୋଷେଇ କରିବ। ରୋଷେଇ କଲେ ସମସ୍ତେ ଖାଇବେ। ଯେହେତୁ ଖାଇନାହାନ୍ତି କେହି, ବାବା କଳା ସବୁ କେହି ଖାଇନାହାନ୍ତି। ଟାଇମ୍ ଆସିକି ହେଲାଣି 10ଟା। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଖାଲି ଲୁଗାଟା ସେ ଚେଞ୍ଜ କରିଛି। ରୋଷେଇ କରାହେବ, ଖିଆ ହେବ। ସାର ସାର ଗୁଣ ମନ୍ତ ସାର
ଗୁଣ।
ଗରମ ପାଣି ଥଣ୍ଡା ଲାଗିବ।
ଯା ଭଲରେ ଧୋଇଦେ ମୋ ବାଡ଼େ ବାଡ଼େ। ଯେତେ ଜୋରେ ପୁରା ଟାୟାର୍ଡ଼ କୁହନ୍ତ, ନିଦ ଲାଗିଲାଣି ଜୋରେ। ସେଇଟା ଏକ୍ସପାୟାର ଫୋପାଡ଼ି ଦେ। ଭାତ ବସେଇଛି ଗ୍ୟାସ୍ରେ, ଭାତ କରିବି, ଆଳୁ ସିଝେଇ ଦେବି, ଖାଇଦେବି ଭାତ ପଖାଳ, ଆଉ କିଛି କରିପାରିବିନି। ହାଲିଆ ଲାଗିଲାଣି, ମୁଣ୍ଡ ବିନ୍ଧିଲା। ଭଜା ଅଛି, ସକାଳର କରିକି ଯାଇଥିଲି, ଭଜା ଅଛି। ଭାତ ପଖାଳିକି ଭଜା ଆଉ ଆଳୁ ସିଝା ଆଣି ଖାଇଦେବେ। ଆଉ ଆମେ ଖାଇକି ପଳେଇ ଆସିଛୁ। ଆମେ ଗୋଟେ ମନ୍ଦିରରେ ଭୋଗ ହେଉଥିଲା, ଆମେ ଖାଇଦେଇକି ପଳେଇ ଆସିଛୁ। ସାର୍ ଖାଇନାହାନ୍ତି। ଚାଲନ୍ତୁ, କୁଆଡ଼େ ଯାଇଥିବ, ଆସିକି ରୋଷେଇ କରିବା ଭାରି ଟେନସନ୍, ଭଲ ନୁହଁ, ବିରକ୍ତ ଲାଗୁଛି, କ'ଣ କରିବି? ଓକେ, କ'ଣ କରିବା ଆଉ, ଚାଲନ୍ତୁ, ଆଉ କଥା ହେଇପାରିବିନି ବେଶୀ। ଯାଉଛି ରୋଷେଇ କରିବି, ରୋଷେଇ କରି ଖାଇବା ଦେଇକି ଟିକେ ରେଷ୍ଟ, ଶୋଇବି ଶାନ୍ତିରେ। ରଖୁଛି, ବାଏ, ଗୁଡ଼୍ ନାଇଟ୍। ନେକ୍ସଟ କାଲି ବ୍ଲଗ୍ରେ କଥା ହେବା। Okay, bye.